ରାଜ୍ୟ ସରକାର ପୌରପାଳିକାକୁ ମହାନଗରର ମାନ୍ୟତା ଦେଇଛନ୍ତି। ଏନେଇ ସରକାରଙ୍କ ସ୍ତରରେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଜଗନ୍ନାଥ ଧାମ ତଥା ପର୍ଯ୍ୟଟନ କ୍ଷେତ୍ର ପୁରୀକୁ ଏକ ବୃହତ ସହର ତଥା ପୁରୀ ଗଠନ ନେଇ ରାଜ୍ୟ ସରକାରଙ୍କ ପରିକଳ୍ପନା ରହିଛି। ଯେହେତୁ ପୁରୀକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଶ୍ରଦ୍ଧାଳୁ ଆସୁଛନ୍ତି, ପୁରୀ ସହରର ଭିତ୍ତିଭୂମି ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ଯୋଜନା ଅଛି, ଯାହାଫଳରେ ପୁରୀ ସହରର ବାସୀ ଉପକୃତ ହେବା ସହ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ଉପକୃତ ହେବେ। ପୁରୀ ମହାନଗର ନିଗମ ହେଲେ ଅଧିକ ଅନୁଦାନ ଆସିବ। ଏହାଦ୍ୱାରା ରାସ୍ତାଘାଟ, ପାନୀୟ ଜଳ ଯୋଗାଣ, ଆଲୋକୀକରଣ ବ୍ୟବସ୍ଥା ସମେତ ପର୍ଯ୍ୟଟକଙ୍କ ପାଇଁ ସୁବିଧା ପାଇଁ ଅଧିକ ପର୍ଯ୍ୟଟନ ଭିତ୍ତିଭୂମି ଉନ୍ନତି ହୋଇପାରିବ। ଏହାଦ୍ୱାରା ଅଧିକରୁ ଅଧିକ ପର୍ଯ୍ୟଟକ ପୁରୀ ଆସିବେ। ପୁରୀର ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ଘଟିବ। ଲୋକମାନେ ଅଧିକ ରୋଜଗାର ପାଇବେ। ସରକାର ମଧ୍ୟ ଅଧିକ ରାଜସ୍ୱ ପାଇବେ। ତେବେ ରାଜ୍ୟରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ପରେ ପୁରୀକୁ ମହାନଗର ନିଗମର ମାନ୍ୟତା ଦେଇଛନ୍ତି। ପୁରୀରେ ମଧ୍ୟ ମେୟର ନିର୍ବାଚନ ହେବ। ସବୁ ୱାର୍ଡରେ କର୍ପୋରେଟର ରହିବେ। ପୁରୀ ପୌରପାଳିକାର 32ଟି ୱାର୍ଡ ସହିତ ସଦର ଉପକଣ୍ଠର 34ଟି ରାଜସ୍ୱ ଗ୍ରାମକୁ ମିଶାଇ ପୁରୀ ମହାନଗର ନିଗମ ଗଠନ ହେବ। ଏହି 34ଟି ଅଞ୍ଚଳରେ ମଧ୍ୟ ଉନ୍ନତ ରାସ୍ତାଘାଟ, ଡ୍ରେନ୍, ପାନୀୟ ଜଳ ବ୍ୟବସ୍ଥା ସାଙ୍ଗକୁ ରାସ୍ତାର ଆଲୋକୀକରଣ ହେବ। ପ୍ରତ୍ୟେକ ଲୋକଙ୍କ ଘରୁ ଆବର୍ଜନା ସଂଗ୍ରହ ହେବ। ଏକ ସୁନ୍ଦର ସହର ଗଢ଼ି ଉଠିବ। ମହାନଗର ନିଗମର ବଜେଟ୍ ବୃଦ୍ଧି ପାଇବ। ଫଳରେ।